ଦଇତାପତି ସର୍ବାଙ୍ଗ ନୀତି ସମ୍ପନ୍ନ ହୋଇଗଲାଣି, ନେତ୍ରୋତ୍ସବ ବନ୍ଦାପନା ନୀତି ମଧ୍ୟ ସମ୍ପନ୍ନ ହୋଇଗଲାଣି, ଯାତ୍ରାଙ୍ଗୀ ମହାସ୍ନାନ ମଧ୍ୟ ସମ୍ପନ୍ନ ହୋଇଗଲାଣି, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଗଲାଣି। ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏକା ସାଙ୍ଗରେ ହିଁ ସମ୍ପନ୍ନ କରାଯିବ ଏବଂ ମହାପ୍ରଭୁ ଖେଚୁଡ଼ି ଖାଇବେ ଏବଂ ତାପରେ ପରେ ହିଁ ତିନି ବାଡ଼ରୁ ଆଜ୍ଞାମାଳ ଆସିକିରି ପହଞ୍ଚିବ ରଥ ଖଳାରେ। ରଥ ତ୍ରୟରେ ପ୍ରଦାନ କରିବେ ପୂଜାପଣ୍ଡା ସାମନ୍ତ ଏବଂ ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବ ସିଂହଦ୍ୱାର ସମ୍ମୁଖକୁ, ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣାଯିବ ଏବଂ ଶେଷରେ ଶ୍ରୀ ବଳଭଦ୍ର ବଡ଼ ଭାଇଙ୍କର ତାଳଧ୍ୱଜ ରଥକୁ ଟଣାଯିବ। ଇଏ ହେଉଛି ସମାନତାର ପର୍ବ, କାରଣ ରଥ ଖଳାରୁ ଯେତେବେଳେ ଟଣାଯିବ ଶ୍ରୀ ଜଗନ୍ନାଥଙ୍କ ରଥ ଟଣାଯିବ ଏବଂ ଦକ୍ଷିଣ ମୋଡ଼ ଯେତେବେଳେ କରାଯିବ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥକୁ ପ୍ରଥମେ କରାଯିବ ଦକ୍ଷିଣ ମୋଡ଼, ଏବଂ ଯେତେବେଳେ ମହାପ୍ରଭୁ ନବଦିନ ଯାତ୍ରା କରିବେ ଶ୍ରୀ ବଳଭଦ୍ର ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ଏବଂ ଯେତେବେଳେ ଫେରିବେ ସେମିତି ବଡ଼ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଫେରିବେ ନୀଳାଦ୍ରି କନ୍ଦରକୁ, ସେଇଥିପାଇଁ ସିଂହଦ୍ୱାରକୁ ମଧ୍ୟ ବାହୁଡ଼ା ଯାତ୍ରାରେ ମଧ୍ୟ ଶ୍ରୀ ବଳଭଦ୍ର ମହାପ୍ରଭୁ ପ୍ରଥମେ ଯିବେ। ଆଉ ଇଏ ହେଉଛି ସେ ଆନନ୍ଦ ଖୁସିର ଦୃଶ୍ୟ, କିଭଳି ଭାବେ ନାଚି ଉଠୁଛନ୍ତି ଯୁବ ଜଗନ୍ନାଥ ପ୍ରେମୀ ଭକ୍ତମାନେ। କିଏ କେଉଁଠୁ ଆସିଛନ୍ତି, କିଏ ବଲାଙ୍ଗୀରରୁ ଆସିଛନ୍ତି, କିଏ ସୁନ୍ଦରଗଡ଼ରୁ ଆସିଛନ୍ତି, କିଏ ବାଲେଶ୍ୱରରୁ ଆସିଛନ୍ତି ଏବଂ ସମସ୍ତେ ଏକାକାର ହୋଇଯାଇଛନ୍ତି ସେଇ ଜଗନ୍ନାଥଙ୍କ ପ୍ରେମରେ। କାରଣ ପ୍ରଚଣ୍ଡ ଏତେ ଗରମ ଗୁଳୁଗୁଳି ସତ୍ତ୍ୱେ ଆପଣ ଦେଖୁଛନ୍ତି ମୃଦଙ୍ଗର ତାଳେ ତାଳେ, ଗିନିର ତାଳେ ତାଳେ, ଭଜନ କୀର୍ତ୍ତନର ତାଳେ ତାଳେ ସମସ୍ତେ ନାଚି ଉଠୁଛନ୍ତି, ମାନେ ବିଭୋର ହେଇଯାଉଛନ୍ତି। ଆଜି ସେ ପବିତ୍ର ନବଯୌବନ ଦର୍ଶନ କରି ବିଭୋର ହୋଇଯାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରେମ ଯେ କେତେବେଳେ ଜଗନ୍ନାଥ ତୁମେ ବଡ଼ଦାଣ୍ଡରେ ଉଭା ହବ, କେତେବେଳେ ଜଗନ୍ନାଥ ତୁମେ ଭକ୍ତକୁ ଦର୍ଶନ ଦବ, କେତେବେଳେ ଜଗନ୍ନାଥ ତୁମ ରଥ ଗଡ଼ିବ ବଡ଼ଦାଣ୍ଡରେ, ଏଇଆ ହିଁ ଲକ୍ଷ୍ୟ। ଆପଣମାନେ କେଉଁ ଜାଗାରୁ ଆସିଛନ୍ତି? ମୁଁ ଦେଖୁଛି ଜଗା ପ୍ରେମରେ ସମସ୍ତେ ବିଭୋର।
ଜୟ ଜଗନ୍ନାଥ। ଆମେ ବୌଦ୍ଧ ଜିଲ୍ଲାରୁ ଆସିଛୁ ଏବଂ ଏଠି ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କର ଦିବ୍ୟ ରଥଯାତ୍ରାରେ ଆସିକିରି ତାଙ୍କରି ବଡ଼ଦାଣ୍ଡରେ ବଡ଼ ଶ୍ରୀମନ୍ଦିର ସମ୍ମୁଖରେ ଆମେ ଭଗବାନଙ୍କର ଦିବ୍ୟ ଭଜନ ଭାବ ଭଜନ କୀର୍ତ୍ତନର ସହିତ ନୃତ୍ୟ କରିଥାଉ ଏବଂ ଆମେ ଏହା ମାଧ୍ୟମରେ ଏତିକି ସନ୍ଦେଶ ଦେବା ପାଇଁ ଚାହୁଁଛୁ ଯେ ସମସ୍ତେ ଯେତେ ବି ଜଗନ୍ନାଥ ପ୍ରେମୀ ସମସ୍ତେ ଅଛନ୍ତି, ସମସ୍ତେ ଯେମିତି ହେଲେ ବି ଥରେ ହେଲେ ବି ରଥଯାତ୍ରାରେ ଆସନ୍ତୁ ଏବଂ ଏଇ ରଥଯାତ୍ରାରେ ଆସିବାର ଯେଉଁ ଆନନ୍ଦ, ଏଇ ରଥଯାତ୍ରାରେ ଯୋଗଦାନ ଦେବାର ଯେଉଁ ଆନନ୍ଦ, କାହିଁକି ରଥଯାତ୍ରାରେ ଅନେକ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହୋଇଥାଏ। ଲକ୍ଷାଧିକ ଭକ୍ତମାନେ ବିଭିନ୍ନ ସ୍ଥାନରୁ, ଭାରତର ନୁହେଁ ସାରା ବିଶ୍ୱର କୋଣ ଅନୁକୋଣରୁ ଆସିକି ଏ ସ୍ଥାନରେ ଆସିକି ଭଗବାନଙ୍କ ରଥଯାତ୍ରା ଯୋଗ ଦେଇଥାନ୍ତି। ଯେଉଁ ଭକ୍ତମାନେ, ବିଦେଶୀ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିପାରନ୍ତି ନାହିଁ ତାଙ୍କର ଜଗନ୍ନାଥ ମନ୍ଦିରରେ ଥିବା ସମୟରେ, ସେତେବେଳେ
ସେଇଥିପାଇଁ ତ ଏ ଯାତ୍ରାକୁ କୁହାଯାଏ ପତିତ ପାବନ ଯାତ୍ରା, କାରଣ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି। ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମୁଣ୍ଡିବାକୁ ସ୍ନାନ ମଣ୍ଡପକୁ ଆସିଥାନ୍ତି ଏବଂ ବଡ଼ଦାଣ୍ଡକୁ ଆସିଥାନ୍ତି ନବଦିନ ଯାତ୍ରା କରିବା ପାଇଁ। ଦେଖନ୍ତୁ, ଯେଉଁ ଭୁବନେଶ୍ୱର ଜାତୀୟ ରାଜପଥ ଆଡ଼ୁ ଯେଉଁ ପାସେଞ୍ଜର ବସ୍ ଗୁଡ଼ିକ ଆସିବ, ମାନେ ରେଗୁଲାର ପାସେଞ୍ଜର, ସେ ବସ୍ ଗୁଡ଼ିକ ମାଳତୀ ପାଟପୁରରୁ ଆପଣଙ୍କର ଯେଉଁ ଆରବି ଅଛି, ରେଲ୍ ଓଭର ବ୍ରିଜ୍ ଅଛି, ସେ ରେଲ୍ ଓଭର ବ୍ରିଜ୍ ହୋଇ ବାଇଦାସ ନଗର ହେଇ ସେମାନେ ଯାଇ ପହଞ୍ଚିବେ ତାଳବଣିଆ ଯେଉଁ ଅସ୍ଥାୟୀ ବସଷ୍ଟାଣ୍ଡ ରହିଛି। ଏବଂ ଯେଉଁ ଗୁଡ଼ିକ ଟୁରିଷ୍ଟ ବସ୍ ଗୁଡ଼ିକ ଆସିବ ସେମାନେ ମାଳତୀ ପାଟପୁରରେ ଯେଉଁ ସ୍ଥାୟୀ ବସଷ୍ଟାଣ୍ଡ ରହିଛି ସେଇ ସ୍ଥାନରେ ରହିବେ ଏବଂ ସେମାନଙ୍କ ପାଇଁ ସଟଲର ବ୍ୟବସ୍ଥା କରାଯାଇଛି। ମାନେ ସଟଲର ଅର୍ଥ ଅନେକ ଗୁଡ଼ିଏ ଇ ବାଇକ୍ କରାଯାଇଛି, ମାନେ ଇ ଅଟୋ କରାଯାଇଛି ଏବଂ ଅନେକ ଗୁଡ଼ିଏ ଅଟୋ ମଧ୍ୟ କରାଯାଇଛି, ଅନେକ ଗୁଡ଼ିଏ ଗାଡ଼ି ଗୁଡ଼ିକ ମଧ୍ୟ କରାଯାଇଛି। ସେମାନେ ମଧ୍ୟ ଆରବି ହୋଇ ଚକ୍ରତୀର୍ଥ ରାସ୍ତା ହୋଇ ଭିଆଇପି ରୋଡ଼ରେ ହିଁ ସେମାନଙ୍କୁ ଛାଡ଼ି ଦେଇପାରିବେ ଏବଂ ଭିଆଇପି ରୋଡ଼ରୁ ସେମାନେ ଚାଲି ଚାଲି ବଡ଼ଦାଣ୍ଡରେ ପହଞ୍ଚି ରଥଯାତ୍ରା ଦେଖିପାରିବେ। ସେଇଭଳି ଭାବେ ଯେଉଁ ଚାରିଚକିଆ ଯାନ ଗୁଡ଼ିକ ଆସୁଛି ଭୁବନେଶ୍ୱର ଜାତୀୟ ରାଜପଥ ଆଡ଼ୁ, ସେମାନେ ମଧ୍ୟ ପ୍ରାୟ ଆରବି ହେଇକିରି କିମ୍ବା ବୀରହରକୃଷ୍ଣପୁର ହେଇକିରି ସେମାନେ ମଧ୍ୟ ଯାଇକିରି ପହଞ୍ଚିବେ ବାଇଦାସ ନଗର ହେଇ, ତାଳବଣିଆ ଅସ୍ଥାୟୀ ବସଷ୍ଟାଣ୍ଡ ହୋଇ, ସିଟି ରୋଡ଼ ଚକ୍ରତୀର୍ଥ ରୋଡ଼ ହେଇ ସେମାନେ ଆସିକିରି ପହଞ୍ଚିବେ। ଯେଉଁ ଆପଣଙ୍କର ବ୍ଲୁ ଫ୍ଲାଗ ବିଚ୍ ହେଇଛି, ସେ ବ୍ଲୁ ଫ୍ଲାଗ ବିଚ୍ରେ ମଧ୍ୟ ତାଙ୍କ ଗାଡ଼ିକୁ ପାର୍କିଂ କରିପାରିବେ ଏବଂ ତାପରେ ବେଳାଭୂମିର ଯେଉଁ ଯାତ୍ରିକା ରହିଛି, ସେ ଯାତ୍ରିକାରେ ମଧ୍ୟ ପାର୍କିଂ କରିପାରିବେ। ଏବଂ ଏସବୁ ଜାଗାରେ ପାର୍କିଂ କରି ସେମାନେ ଚାଲି ଚାଲି, ଯେମିତି ଜିଲ୍ଲା ସ୍କୁଲରେ ପାର୍କିଂ ରହିଛି, ପୁରୀ ଏସ୍ସିଏସ୍ କଲେଜରେ ପାର୍କିଂ ରହିଛି ଏବଂ ତା ସହିତ ସ୍ୱର୍ଗଦ୍ୱାର ନିକଟବର୍ତ୍ତୀ ଅଞ୍ଚଳରେ ପାର୍କିଂ ରହିଛି, ନାଲି ପଡ଼ିଆରେ ମଧ୍ୟ ପାର୍କିଂ ରହିଛି। ଏସବୁ ସ୍ଥାନରୁ ରହିକିରି ସେମାନେ ବଡ଼ଦାଣ୍ଡକୁ ଆସିକିରି ମହାପ୍ରଭୁଙ୍କର ସେ ଅନନ୍ୟ ଯାତ୍ରା, ରଥଯାତ୍ରା, ରଥ ଟଣାକୁ ସାନ୍ନିଧ୍ୟ ନେଇପାରିବେ।